ବର୍ତ୍ତମାନ UPI ପେମେଣ୍ଟରେ ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲିଛି, 3 ଦିନ ହେଲାଣି। ଆଗକୁ କେତେ ଦିନ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଯେକୌଣସି ଦୋକାନକୁ ଯାଆନ୍ତୁ, ସାମଗ୍ରୀ କିଣନ୍ତୁ, ପନିପରିବା କିମ୍ବା ଶାଢ଼ୀ ଦୋକାନ ହେଉ କିମ୍ବା କୌଣସି ସୋରୁମ୍ ହେଉ କିମ୍ବା ଫଳ ହେଉ, ଯେକୌଣସି ଦୋକାନକୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, UPI payment ବର୍ତ୍ତମାନ ଅନଷ୍ଟଲ୍ ଅଛି, ସେ କାମ କରୁନାହିଁ। ଯଦିଓ କାମ କରୁନାହିଁ, ଆପଣମାନେ ଠିକ୍ ସମୟରେ ଯାଆନ୍ତୁ ଏବଂ ପ୍ରଥମେ ଆପଣ ପେମେଣ୍ଟ କରନ୍ତୁ, ତାପରେ ଯାଇ ଜିନିଷ ଆଣନ୍ତୁ। ନଚେତ ଯଦି ଏଭଳି ଭୁଲ କରନ୍ତି, ତାହେଲେ ଆପଣ ସେଠାରେ ବନ୍ଧା ପଡ଼ିବା ସୁନିଶ୍ଚିତ, ସେଥିରୁ ମୁକୁଳି ପାରିବେ ନାହିଁ। ତେଣୁ ଆପଣମାନେ ଆଗ ପେମେଣ୍ଟ କରନ୍ତୁ UPIରେ, ନଚେତ୍ ପଇସା ହାତରେ ଧରି କିମ୍ବା ଟଙ୍କା ଧରି ଆପଣ ସେଠି ଯାଆନ୍ତୁ। UPI payment ନହେଲେ ମଧ୍ୟ ଆପଣ ସେଠାରୁ ଖସି ଆସିପାରନ୍ତି। କିନ୍ତୁ ଯଦି ଆପଣ କେବଳ UPI ପେମେଣ୍ଟରେ ଯିବା ପାଇଁ ଚାହୁଁଛନ୍ତି, ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି ବା ସର୍ଭର ଡାଉନ୍ ରହିଛି। ତେଣୁ ଡାଉନ୍ ଯୋଗୁଁ ସେଠି UPI payment କାମ କରୁନାହିଁ। ତେଣୁ ପ୍ରାୟ ଲୋକ ଏଥିରେ ହନ୍ତସନ୍ତ ହେଲେଣି। ତେଣୁ ହନ୍ତସନ୍ତ ନ ହେବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓଟି ମୁଁ ପଠାଉଛି। ଆପଣମାନେ ଯଥାଶୀଘ୍ର ସେୟାର କରନ୍ତୁ, ସମସ୍ତଙ୍କୁ ପାଖକୁ ଯାଉ, ସମସ୍ତେ ସଚେତନ ରହିବାକୁ ମୋର ଅନୁରୋଧ।